ମହାପ୍ରଭୁଙ୍କ ରତ୍ନଭଣ୍ଡାର ସୁରକ୍ଷିତ, ଦାୟିତ୍ୱରେ ଥିବା ସେବାୟତଙ୍କ ଜାଣତରେ ହେଉଛି ରକ୍ଷଣାବେକ୍ଷଣ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବା ପ୍ରସଙ୍ଗକୁ ନେଇ ବଢୁଥିବା ରାଜନୀତି ଭିତରେ ଏଭଳି ମନ୍ତବ୍ୟ ରଖିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ରତ୍ନଭଣ୍ଡାର ଦୁଇଟି ଭାଗରେ ବିଭକ୍ତ, ବାହାର ରତ୍ନଭଣ୍ଡାର ଓ ଭିତର ରତ୍ନଭଣ୍ଡାର। ବାହାର ରତ୍ନଭଣ୍ଡାର ପ୍ରତ୍ୟେକ ଦିନ ଖୋଲାଯାଏ, ହେଲେ ଭିତର ରତ୍ନଭଣ୍ଡାର ଅନେକ ସମୟ ହେବ ଖୋଲାଯାଇ ନାହିଁ। ଭିତର ରତ୍ନଭଣ୍ଡାରରେ ଯାହା ଅଛି ତାହା ରେକର୍ଡ ଅଫ୍ ରାଇଟ୍ସରେ ଉଲ୍ଲେଖ ଅଛି, ତେଣୁ ରତ୍ନଭଣ୍ଡାର ସୁରକ୍ଷିତ। ଭିତର ରତ୍ନଭଣ୍ଡାରର ଗୋଟିଏ ଚାବି ପୁରୀ ଗଜପତିଙ୍କ ପାଖରେ, ଗୋଟିଏ ଶ୍ରୀମନ୍ଦିର କାର୍ଯ୍ୟାଳୟ ଓ ଗୋଟିଏ ଜିଲ୍ଲାପାଳଙ୍କ ହେଫାଜତରେ ଟ୍ରେଜେରୀରେ ରହିଥାଏ। ତେଣୁ ଭିତର ରତ୍ନଭଣ୍ଡାରରେ କ'ଣ ଅଛି, କେତେ ପରିମାଣର ରତ୍ନ ଅଳଙ୍କାର ଅଛି, କେଉଁ କେଉଁ ମସିହାରେ ରତ୍ନଭଣ୍ଡାର ଚାବି ଖୋଲାଯାଇଥିଲା, ଏନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏକ କମିଟି ତଦନ୍ତ କରୁଛନ୍ତି। ଜୁଲାଇ 7 ତାରିଖରେ ଆରମ୍ଭ ହେଉଛି ରଥଯାତ୍ରା, ଏହାପରେ ଖୋଲାଯିବ ଭିତର ରତ୍ନଭଣ୍ଡାର। ଜୁଲାଇ 8, 9 ତାରିଖରେ, ଜୁଲାଇ 8, 9 ତାରିଖ ପରେ ସବୁ କଥା ସ୍ପଷ୍ଟ ହେବ ବୋଲି କହିଛନ୍ତି ବିନାୟକ ଦାସ ମହାପାତ୍ର।
ରତ୍ନଭଣ୍ଡାର ହେଉଛି ଯୋଡ଼ିଏ, ଗୋଟିଏ ଭିତର ଗୋଟିଏ ବାହାର। ବାହାର ଭଣ୍ଡାରଟି ପ୍ରତ୍ୟେକ ଦିନ ଖୋଲା ହୁଏ, କାହିଁକିନା ମହାପ୍ରଭୁଙ୍କର ଯେତେବେଳେ ସବୁ ଦିନରେ ମହାପ୍ରଭୁଙ୍କର ବ୍ୟବସାୟରେ ସବୁ ଜିନିଷ ସାମଗ୍ରୀ ବାହାର ଭଣ୍ଡାରରେ ଅଛି ବାହାରେ। ଏବଂ ଆଉ ରତ୍ନ ଭଣ୍ଡାର ଯେଉଁ ଭିତର ଭଣ୍ଡାର, ତା ଭିତରେ ଆମର ମହାପ୍ରଭୁଙ୍କର ଯେଉଁ ରଘୁନାଥ ବେଶର ବହୁତ ଗୁଡ଼ିଏ ସାମଗ୍ରୀ ଅଛି, ଆଉ ଅନ୍ୟାନ୍ୟ ସାମଗ୍ରୀ ସବୁ ଅଛି। କିନ୍ତୁ ଯାହା ସବୁ ସାମଗ୍ରୀ ଅଛି ସେ ପୁରୁଣା ତାଳ ମେଳକ ଯଦି ବାହାରିବା, ସେ ଆମର ଦେଉଳର ଦେଉଳ କଣଙ୍କ ପାଖରେ ସେ ସମସ୍ତ ଲିଷ୍ଟ ଅଛି। ସେଇ ଲିଷ୍ଟ ଅନୁସାରେ ତା ଭିତରେ ସାମଗ୍ରୀ ଅଛି ଏବଂ ସେଇ ଲିଷ୍ଟରୁ ଯାଇଛି ରେକର୍ଡ଼ ଅଫ୍ ରାଇଟ୍ କି ତାଙ୍କ ପାଖରେ ଯାହା ଲିଷ୍ଟ ଅଛି ସେଗୁଡ଼ା ରେକର୍ଡ଼ ଅଫ୍ ରାଇଟ୍ ବି ଚଢ଼ିଆ ହେଇଛି। ତେଣୁକରି ସମସ୍ତ ଜିନିଷଟା ନିଶ୍ଚିତ ଭାବରେ ସୁରକ୍ଷିତ ଅଛି। ଯେତେବେଳେ ରତ୍ନଭଣ୍ଡାର ଯେଉଁ ଆମର ଶେଷ ସମୟରେ 18ରେ ଯେତେବେଳେ ଖୋଲା ହେଲା ଏବଂ ଖୋଲା ଭିତରେ ଗୋଟେ ଭିତର ଖୋଲା ହେଇସାରିଲା ପରେ ଭିତର ଭଣ୍ଡାର ଖୋଲିବାକୁ ତାକୁ ସେଠି ଯେଉଁ ପ୍ରକାର ଗୋଟେ ନାଟକ ରଚାଗଲା ଯେ ଭିତରେ ଚାବି ନାହିଁ, ତା କେତେଦିନ ପରେ ପୁଣି ଜିଲ୍ଲାପାଳଙ୍କ ପାଖରେ ଗୋଟେ ଆସିଲା ଡୁପ୍ଲିକେଟ୍ ଚାବି। ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ମନଗଢ଼ା ନାଟକ। ତେଣୁକରି ଚାବି ଅଛି, ଚାବି ଗଜପତିଙ୍କ ପାଖରେ ଗୋଟେ ରହେ, ଶ୍ରୀମନ୍ଦିର ଅଫିସରେ ଗୋଟେ ରହେ ଏବଂ ଆମର କୋର୍ଟରେ ଆମର କଲେକ୍ଟରଙ୍କ ହେଫାଜତରେ ଆମର ଟ୍ରେଜେରୀରେ ଗୋଟେ ଚାବି ରହେ। ଆମର ଜଷ୍ଟିସ୍ ଅଜିତ ପ୍ରସାଦଙ୍କର ଦାୟିତ୍ୱରେ ବର୍ତ୍ତମାନ ଆସିଛି। ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହେଇଛି। ଏ ସମସ୍ତ ଜିନିଷର ତଦନ୍ତ କରାଯାଉଛି। ପ୍ରକୃତରେ କେତେ ଜିନିଷ ଥିଲା, କେଉଁ କେଉଁ ମସିହାରେ ଚାବି ଖୋଲିଥିଲା, କେଉଁ କେଉଁ ମସିହାରେ ଚାବି ଖୋଲା ହେଇକରି କ'ଣ ଅଛି, ଭିତର ଭଣ୍ଡାରରେ କ'ଣ ଅଛି, ଏ ସମସ୍ତଙ୍କର ଜିନିଷ ଉଲ୍ଲେଖ ଅଛି କି ନାହିଁ ପାଖରେ, ଏ ସମସ୍ତ ଉପରେ ଗୋଟେ ଚାଲିଛି। ଆପଣମାନେ ଅପେକ୍ଷା କରନ୍ତୁ, ଆଉ ଖୁବ୍ କମ୍ ସମୟ ରହିଲା। ଆମର ମହାପ୍ରଭୁଙ୍କର ଜୁଲାଇ 7ରେ ରଥଯାତ୍ରା, ମହାପ୍ରଭୁ 8ରେ ଯାଇକରି ପହଞ୍ଚିବେ, 9 ତାରିଖ ଦିନ ଆଡ଼ପ ମଣ୍ଡପ ଜୁଲାଇରେ ପହଞ୍ଚିବେ। ତାପରେ ମହାପ୍ରଭୁ ରତ୍ନ ଭଣ୍ଡାର ଖୋଲା ହେବ, ଆପଣ ସେଇଠି ଦେଖିବେ ଡୁପ୍ଲିକେଟ୍ ଚାବି ଆସୁଛି କି ଓରିଜିନାଲ୍ ଚାବି ଆସୁଛି। ତେଣୁ ସମସ୍ତ ଜିନିଷ ସେଇଠି ପ୍ରାଞ୍ଜଳ ଭାବରେ ଜଣାପଡ଼ିବ। ଆମେ ଏତିକି ଗୋଟିଏ କଥା ଆମେ କହିବୁ ଯେ ମହାପ୍ରଭୁଙ୍କର ରତ୍ନ ସୁରକ୍ଷିତ ଅଛି ଏବଂ ଯେଉଁମାନେ ସେଠି ନିତ୍ୟ, ଯେଉଁମାନଙ୍କ ଦାୟିତ୍ୱ ସେଠି ଅଛି, ଯେଉଁମାନେ ରତ୍ନ କାଢ଼ୁଛନ୍ତି ଭଣ୍ଡାର ନିକାପ ହେଉ କି ଯେଉଁମାନେ ସେଠିକି ନିଷ୍ପତ୍ତି ଯାଉଛନ୍ତି, ସେ ସମସ୍ତ ସେମାନଙ୍କ ଜାଣତରେ ସମସ୍ତ ଜିନିଷ ନେବା ଆଣିବା ହେଉଛି, ମହାପ୍ରଭୁଙ୍କ ପାଖରେ ସମସ୍ତ ଜିନିଷ ଲାଗୁଛି। ତେଣୁକରି ଭିତର ଭଣ୍ଡାରଟା ଖୋଲା ହେଇନାହିଁ। ତେଣୁକରି ସମସ୍ତ ଜିନିଷ ଆପଣ ଅଳ୍ପ ଦିନ ଅପେକ୍ଷା କରନ୍ତୁ। ଜୁଲାଇ 8, 9ରେ ସମସ୍ତ ଜିନିଷର ପରିସମାପ୍ତି ଘଟିବ ଏବଂ ମହାପ୍ରଭୁଙ୍କ ଜିନିଷ ସବୁ ସୁରକ୍ଷିତ ଅଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଇଏ ରତ୍ନ ଭଣ୍ଡାର ଏବଂ ତାର ଚାବିକୁ ନେଇ ଲଗାତାର ଯେଉଁ ରାଜନୀତି କରାଯାଉଛି, ବିଶେଷ କରି ବିଜେପି ଏକ ଗୋଟେ ବଡ଼ ମୁଦ୍ଦା କରିଛି, ଯେଉଁ କେନ୍ଦ୍ରୀୟ ନେତାମାନେ ଆସିଛନ୍ତି ନିର୍ବାଚନ ପ୍ରଚାର ପାଇଁ, ସେମାନେ ମଧ୍ୟ ଏ ପ୍ରସଙ୍ଗକୁ ଲଗାତାର ଉତ୍ଥାପନ କରିଛନ୍ତି। କିନ୍ତୁ ଏବେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ରତ୍ନ ଭଣ୍ଡାର ପୁରାପୁରି ସୁରକ୍ଷିତ, ରତ୍ନଭଣ୍ଡାରର ଚାବି ସୁରକ୍ଷିତ ଏବଂ ଯେଉଁ ରଥଯାତ୍ରା ପରେ ଭିତର ରତ୍ନଭଣ୍ଡାର ଖୋଲାଯିବ, ସବୁ ସତ ପଦାକୁ ଆସିବ, ଇଏ କୋଉଠି ନା କୋଉଠି ଓଡ଼ିଶାବାସୀ ଏବଂ ସବୁ ଜଗନ୍ନାଥ ପ୍ରେମୀଙ୍କୁ ଅନ୍ତତଃ ଟିକେ ଆଶ୍ୱସ୍ତ କରିଛି ପ୍ରଦ୍ୟୁମ୍ନ, ଇଏ କୁହାଯାଇପାରେ?
ଦେଖନ୍ତୁ ଏଲିନା, କହି ରଖେ ଯେଉଁଭଳି ଭାବରେ ବିନାୟକ ଦାସ ମହାପାତ୍ର ତାଙ୍କର ମନ୍ତବ୍ୟ ଦେଉଥିଲେ ଏବଂ ଅନ୍ୟାନ୍ୟ ସେବାୟତମାନଙ୍କ ତରଫରୁ ଆମେ ଯେଉଁଭଳି ମନ୍ତବ୍ୟ ପାଇଛୁ, ସେମାନଙ୍କ ଠାରୁ ଯାହା ଆମେ ଏ ସମ୍ପର୍କରେ ସୂଚନା ମଧ୍ୟ ପାଇଛୁ, ପ୍ରକୃତରେ 1985 ମସିହାରେ ସେତେବେଳେ ପ୍ରଥମ ଥର ପାଇଁ ଖୋଲା ଯାଇଥିଲା ଭିତର ରତ୍ନଭଣ୍ଡାର। କାରଣ ସେତେବେଳେ ମରାମତି କିଛି ଆବଶ୍ୟକ ହଉଥିଲା ଏବଂ କିଛି ରତ୍ନ ଆଣିବା ମଧ୍ୟ ଆବଶ୍ୟକ ହଉଥିଲା, କାରଣ ବଳଭଦ୍ରଙ୍କର ମୁକୁଟର କିଛି ଅଂଶକୁ ମରାମତି କରିବା ହଉଥିଲା, ସେ ସମୟରେ ଖୋଲା ଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଏହାର ଖୋଲିବାର ଆବଶ୍ୟକତା ପଡ଼ିନି ବିଗତ 40 ବର୍ଷ ଧରି, ଯୋଉଟା ଭିତର ରତ୍ନଭଣ୍ଡାର କଥା କୁହାଯାଉଛି। ଏବଂ ବାହାର ରତ୍ନଭଣ୍ଡାର କଥା ଯାହା ମଧ୍ୟ ସେ ମତ ଦଉଥିଲେ, ସେ ତାର ଚାବି ମଧ୍ୟ ଆପଣ ଦେଖିବେ ଯେ ତିନି ଜଣଙ୍କ ପାଖରେ ରୁହେ। ଗୋଟିଏ ହେଲେ ଗଜପତି ଏବଂ ଦ୍ୱିତୀୟ କଥା ହଉଛି ଶ୍ରୀମନ୍ଦିର ପ୍ରଶାସକ ଏବଂ ତୃତୀୟଟି ହଉଛି ଭଣ୍ଡାର ମେକାପ। ସେମାନେ ଏକାଠି ହେଲା ପରେ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଏବଂ ସେବାୟତମାନେ ଏକାଠି ହେଲା ପରେ ସେ ଚାବି ଖୋଲିଥାଏ। ଏବଂ ପରବର୍ତ୍ତୀ ସମୟରେ ଯୋଉ ଭିତର ରତ୍ନଭଣ୍ଡାର ଅଛି, ଏଇ ଗୋଟିଏ ରାସ୍ତା ଭିତର ରତ୍ନଭଣ୍ଡାରକୁ ଯିବା ପାଇଁ, ଅର୍ଥାତ୍ ବାହାର ରତ୍ନଭଣ୍ଡାର ଖୋଲିବା ପାଇଁ ମଧ୍ୟ ଯେଉଁଭଳି ଭାବରେ ଆବଶ୍ୟକତା ହୋଇଥାଏ ତିନି ଜଣଙ୍କର, ସେଭଳି ଭିତର ରତ୍ନଭଣ୍ଡାରକୁ ଯିବା ପାଇଁ ଏଇ ଗୋଟିଏ ରାସ୍ତା ଥିବାରୁ ସେ ସମସ୍ତଙ୍କର ଉପସ୍ଥିତି ମଧ୍ୟ ଏଠି ଆବଶ୍ୟକ। ତେଣୁ କୁହାଯାଇ ପାରିବ ଯେ 85 ମସିହା ପରେ ଏଇ ଖୋଲିବାର କାର୍ଯ୍ୟ କେବେ କରାଯାଇ ନାହିଁ। ତେଣୁ ଯାହା ସୂଚନା ମିଳୁଛି ସେବାୟତମାନଙ୍କ ଠାରୁ ଯେ ରତ୍ନ ସେବେଠାରୁ ସୁରକ୍ଷିତ ହେଇକି ଅଛି। ଏବଂ ପରବର୍ତ୍ତୀ ସମୟରେ ଆମେ 1918 ମସିହାରେ ଯେତେବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଏହା ଖୋଲାଯିବାକୁ ପ୍ରଚେଷ୍ଟା କରାଯାଇଥିଲା, ସେତେବେଳେ ବାହାର ରତ୍ନଭଣ୍ଡାରରୁ ହିଁ ଭିତର ରତ୍ନଭଣ୍ଡାରକୁ ଦେଖି ହେଉଥିଲା ଏବଂ ଜଣା ପଡୁଥିଲା ଯେ କଣ କଣ ସେଠି ଅସୁବିଧା ରହିଛି, କାରଣ ସେ ସମୟ ମରାମତି ନିହାତି ଆବଶ୍ୟକ ବୋଲି ଏଏସ୍ଆଇ ତରଫରୁ କୁହାଯାଇଥିଲା ଏବଂ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ତାକୁ ଦେଖିବା ପାଇଁ। ତେଣୁ ସେ ସମୟ ଆବଶ୍ୟକତା ହୋଇନଥିଲା ତାକୁ ଖୋଲିବା ପାଇଁ। ତେଣୁ ଏଇ ପ୍ରସଙ୍ଗରେ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଦେଖିଲୁ ଯେ ତତ୍କାଳୀନ ଜିଲ୍ଲାପାଳ ସେ ମଧ୍ୟ କହିଥିଲେ ଯେ ଯୋଉ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାବି ତାହା ସୁରକ୍ଷିତ ରହିଛି ଜିଲ୍ଲା ଟ୍ରେଜେରୀରେ ଏବଂ ଜିଲ୍ଲା ରେକର୍ଡ ରୁମରେ ମଧ୍ୟ ତାହା ସୁରକ୍ଷିତ ରହିଛି। ଏସବୁ ପ୍ରସଙ୍ଗ ପରେ ମଧ୍ୟ
ବିନାୟକ ଦାସ ମହାପାତ୍ର ଯେଉଁଭଳି ଭାବରେ ନିଜ ପ୍ରତିକ୍ରିୟାରେ କହୁଛନ୍ତି ଯେ ରତ୍ନଭଣ୍ଡାର ସୁରକ୍ଷିତ ଅଛି, ଏଥିରେ ଥିବା ରତ୍ନ ସୁରକ୍ଷିତ ଅଛି, ଚାବି ମଧ୍ୟ ସୁରକ୍ଷିତ ଅଛି, ତେଣୁ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଇଏ ସମ୍ପୂର୍ଣ୍ଣ ରୂପେ ଗୁଜବ ଏବଂ ରଥଯାତ୍ରା ପରେ ଭିତର ରତ୍ନଭଣ୍ଡାର ଖୋଲାଯିବ ଇଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ।